ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଶୁଭ ସକାଳ। ବାପି ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରୁଛି। ଯେଉଁମାନେ ନୂଆ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ତ ଆଜି ଏଇଠୁ ବ୍ଲଗ୍ ଷ୍ଟାର୍ଟ ହେଲା। ତ ମୁଁ ଏବେ ଯାଉଛି ମାର୍କେଟକୁ ସାର ଆଣିବା ପାଇଁ। ଏବେ ମୁଁ ସାର ଦୋକାନରେ ପହଞ୍ଚିଗଲିଣି, ସାର ଲୋଡ଼୍ ହେଲାଣି। ତ ମୋର ଦୁଇ ପ୍ରକାର ସାର ଆସିବ, YM winner, YL ନ୍ୟୁଟ୍ରୋବର। ତ ଲୋଡ଼୍ ହେଲା ସାର। ତ ଆଗକୁ ବନି ରୁହନ୍ତୁ ମୋର ଚ୍ୟାନେଲରେ।
चलो भाई।
ଗାଡ଼ି ଲୋଡ଼ ହେଇଗଲା, ଗାଡ଼ି ଆସିଛି ଏଠି। ଏ ଗାଡ଼ି गाड़ी लोड हो गया, चलता हूँ, बाद में और कुछ आता हूँ, ठीक है। ତ ସାଙ୍ଗମାନେ, ମୁଁ ଯାଇଥିଲି ମାର୍କେଟ, ମାର୍କେଟରୁ ଆସିଲା ଆମର ସାର। କଫି ଗଛରେ ଦିଆହେବ ବୋଲି ସାର ଆସିଲା। ସାର ହେଉଛି 27 ବ୍ୟାଗ୍ ସାର, ଟୋଟାଲ 62,000 ଟଙ୍କା ଖର୍ଚ୍ଚ। 62,000 ଟଙ୍କାର ସାର ଆସିଲା, ପୁରା ଗାଡ଼ି ନେଇକି ଆସିଲା, ଆଣି ଦେଇ ଦେଇ ଗଲା।
ଆଉ ମୁଁ କିଛି ଟିଫିନ୍ ନେଇକି ଆସିଛି, ଟିଫିନ୍ଟା ଖିଆ ହେବ। ଇଏ ହେଉଛି, ଇଏ ଦେଖନ୍ତୁ, ଇଏ ସାର ଆସିଲା। ତ ଇଏ ଦେଖନ୍ତୁ, ପୁରା 61,200, 61,000 ଆଉ ଟୋଟାଲ୍ 61,310 ଟଙ୍କା, ତା ସହିତ ଲୋଡ଼ିଂ ଅନଲୋଡ଼ିଂ। ଆଉ ଗାଡ଼ି ଭଡ଼ା ହେଉଛି 1000 ଟଙ୍କା। ଏମିତି ଟୋଟାଲ୍ 62,500 ଭଳିଆ ଗଲା। ଆଉ ତାପରେ ଇଏ ଆମର ଟିଫିନ୍। ଟିଫିନ୍ ତ ବହୁତ ଲେଟ୍ ହେଇଗଲାଣି, କିନ୍ତୁ କ'ଣ କରିବା, ଟିକେ ଚଳେଇଦେବା। ଆଉ ସାଙ୍ଗମାନେ, ଇଏ ଆଜିର ନାସ୍ତା। ଆଉ ଚେସ୍, ଆମର ଚେସ୍, ଓ ସୁପର। ତ ଇଏ ଆମର ଖିଆ ହେବ ଭେଜ୍ ପପ୍ସ, କାହିଁକିନା ଆଜି ମଙ୍ଗଳବାର। ମୋତେ ବହୁତ ଭଲ ଲାଗେ ଏଗ୍ ପପ୍ସ, କିନ୍ତୁ ଆଜି ମଙ୍ଗଳବାର ଖିଆ ହୁଏ ନା, ଖାଇବିନି ଆଜି, ଏଇ ସାଧାରେ ଚଳେଇବା କାମ।
Wow.
ବସୁନା। ଭେଜ୍ ପପ୍ସଟା ଖାଇବାକୁ ବହୁତ ବଢ଼ିଆ। ଆଉ କାହାକୁ ଭଲ ଲାଗେ କମେଣ୍ଟ କରିବେ।
ଇଏ ହେଉଛି ଆଜିର ଡାଲି। ଆଜି ଲଞ୍ଚରେ ଆପଣମାନେ ବି କହିବେ ଆପଣମାନେ କ'ଣ ଆଜି ଗାଧୁଆବେଳେ କ'ଣ ଖାଇଛନ୍ତି। ଆମର ଇଏ ଲଞ୍ଚରେ ହେଉଛି ହରଡ଼ ଡାଲି। ଦେଖନ୍ତୁ, ହରଡ଼ ଡାଲି, ତା ସହିତ ଆମ୍ବ, ତା ସହିତ ଜହ୍ନି ଆଳୁ ଭଜା ଆଉ ଉଷୁନା ଭାତ। ତ ଆସନ୍ତୁ ଖାଇବା, ଦେଖିବା କେମିତି କ'ଣ ଲାଗୁଛି ହରଡ଼ ଡାଲି। ତ ସାଙ୍ଗମାନେ, ଆଜିର ଲଞ୍ଚ ଷ୍ଟାର୍ଟ ହେଲା। ଭାତ, ଡାଲି, ଜହ୍ନି ଆଳୁ ଭଜା, ଆମ୍ବ, ଏମିତି ଆଉ ଏସବୁ ଚାଲିଛି ଆଉ।
ଭିଡ଼ିଓଟି ଏଇଠି ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଆଉ ତା ସହିତ କମେଣ୍ଟ ମଧ୍ୟ କରିପାରିବେ। ରହିଲି, ଜୟ ଜଗନ୍ନାଥ।